ନମସ୍କାର, welcome to PK Kitchen and Entertainment. ବାଡ଼ିରେ ବୋଇତାଳୁ ଗଛ ହେଇଛି, ତ ସେ ବୋଇତାଳୁ ଡଙ୍କ ଆଣିକି ଚାଲନ୍ତୁ ରାଇତା ବନେଇବା, ବୋଇତାଳୁ ଡଙ୍କ ରାଇତା। ଏବେ ଚାଲନ୍ତୁ ବାଡ଼ିରୁ ତୋଳିକି ଆଣିବା ବୋଇତାଳୁ ଡଙ୍କ। ଏ ଦେଖନ୍ତୁ, ଆମର ଡଙ୍କ କଟା ହେଇଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଡଙ୍କ ରାଇତା। ଆଉ କାଟିକି ପରିଷ୍କାର କରିକି ବନେଇବା। ଆଉ
ହଁ।
ମୁଁ ପା ଆଣିଥିଲି ବୋଇତାଳୁ ଡଙ୍କ, କେତେବେଳେ ରାଇତା କରିବୁ କି?
ହଁ। ଯାଉଛି ଯିବି କରିବି।
ବନେଇବୁ ଏବେ?
ହଁ।
ଠିକ୍ ଅଛି, ଚାଲେ।
ସୋ ଫାଇନାଲି ବୋଇତାଳୁ ଡଙ୍କକୁ ମୁଁ ନେଇକି ପଳେଇ ଆସିଲି ଆମ ଘରକୁ। ବୋଉ ଆଜି ବନେଇବ, ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି, ଠିକ୍ ଅଛି।
ଇଏ ଦେଖନ୍ତୁ, ଏଠି ଆମର ବଛା ବଛି ଅଲରେଡ଼ି ସରିଗଲାଣି। ସେ ଯେଉଁ ଡଙ୍କଟା ଖାଲି ଜହ୍ନି ଫନି କଟା ହେଇକିନା ତାପରେ ପ୍ରୋସେସିଂ ଷ୍ଟାର୍ଟ ହବ। ଆଉ ନେଇ ଆସିଛି, ବୋଉ ବନେଇଲେ ଟିକେ ଟେଷ୍ଟି ବନାଏ ନା, ସେଥିପାଇଁ ନେଇକି ଆସିଛି, ଖାଇ ଖାଇ ଯିବା। ଆଉ ଇଏ ଦେଖନ୍ତୁ, ଆମର ଜହ୍ନି କଟା ଷ୍ଟାର୍ଟ ହେଇଗଲା।
ବାରି
ବାରିରେ ହେଇଥିଲା।
ମତେ ହଁ ମତେ।
ଏଇଟା ମୋ ମମିଟା ଲୋ, ମୋ ମମି ପରି କିଏ ସେ ହବ? ଖାଲି ଭଲ ଭଲ ଆଇଟମ୍ ଡେଲି କରିକି ଦବ।
ହୁଁ।
କଣ କଲା ସେ?
ହୁଁ। ରାଇତାଟା ଯେମିତି ଭଲ ଲାଗିବ ନା ଆଉ।
କଣ ଏଟା?
ଆଳୁ।
ଚୋପା ଛଡ଼େଇବୁନୁ କି?
ନା।
ଡାଇରେକ୍ଟ? ହଉ ବାପ, ଆମର ପିଆଜ କଟାକଟି ସରିଗଲାଣି।
ଚୋପା ରହିଲେ ଭିଟାମିନ୍ ହବ ହେଲା।
ମମି ଏଇଠି କ'ଣ ରସୁଣ ବି କାଟୁଛି। ଏଇଟା କ'ଣ ହବ? ମୁଁ ନୂଆ ପ୍ରୋସେସ୍।
ପୋଡ଼ିକି ସବୁ ଦେଖିବୁ କେମିତିଆ ହବ।
ହଉ, ଆମେ ଖାଇବା ଲୋକ, ଆମର କ'ଣ ଅଛି।
କଣ
ଦେଖନ୍ତୁ, ତେଲ ଆମର ଗରମ ହେଇଗଲା, ସେଥିରେ ଫୁଟଣ ପଡ଼ିଗଲା, ତାପରେ ରସୁଣ, କଟା ହେଇଥିବା ରସୁଣ ପକେଇଲା। ଏବେ କଟା ହେଇଥିବା ପିଆଜକୁ ପକେଇଲା, ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଲେ।
ହେଉଛି ସୋରିଷ, ସୋରିଷ, ଲଙ୍କା, ପୋସ୍ତ।
ଏଇଥିରେ କ'ଣ ପଡ଼ିଛି? ଏବେ ଆମେ ତାକୁ ଛାଡ଼ିବା ମସଲାଟିକୁ ନା।
ହୁଁ।
ଏଟା ହେଲା ଅଦା ରସୁଣ ପେଷ୍ଟ।
ହଁ। ଜଳ ଟିକେ ଦେଇଦେବା।
ଇଏ କ'ଣ ହଉଛି ଦେଖ। ଇଏ ଦେଖନ୍ତୁ, ମୋ ବୋଉ ଏଠି ସବୁ ପରିବାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଛି। ଚାଲନ୍ତୁ ଦେଖିବା ପିକୁ କ'ଣ କରୁଛି। ହାଏ ବେଟା, ହେ ବେଟା ଆମର ତା ନିଜ ଭିଡ଼ିଓ ଦେଖୁଛି।
ସମସ୍ତଙ୍କୁ ହାଇ କରିଦିଅ, ନମସ୍କାର କରିଦିଅ, ଗୁଡ ମର୍ଣ୍ଣିଂ କରିଦିଅ। ହାଇ, ହ୍ୟାଲୋ, ବର୍ଷା ପାଗରେ ସମସ୍ତଙ୍କୁ ବର୍ଷା ପାଗିଆ ଗୁଡ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ ତା ମାମୁଁ ଭିଡ଼ିଓ। ଇସ୍, ଭଲ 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 ଭଲ।
ଆରମ୍ଭ କରୁଛୁ ଆଜିର ଭିଡିଓ
ବାବା ଦେଖୁଛ ବାପ, ଦେଖନ୍ତୁ ଆଜିକାଲିକା ଛୁଆଟି କେତେ ଚାଲାକ।
ପିକୁଙ୍କ ପାଖରୁ। ସକାଳର କାର୍ଯ୍ୟକ୍ରମ କଣ ଚାଲିଛି ଆପଣମାନଙ୍କୁ ଦେଖାଉଛି ଗୋଟେ ବଢିଆ ଜିନିଷ ଜୋରଦାର।
ଦେଖନ୍ତୁ ପିକୁ ବେଟା ଆମର, ପିକୁ ବେଟା। ଏଇ ଦେଖନ୍ତୁ, ଏତେ କ'ଣ କରି ପାଉଡର ପକେଇଲାଣି, ତାପରେ ଲଙ୍କା ଗୁଣ୍ଡ ପଡ଼େନି ରାଇତାରେ। ଏଇ ଦେଖନ୍ତୁ, ଏବେ ପରିବା ପକେଇଲା ମମି।
ପକେଇଦବା।
ଲୁଣ ପକେଇ ନଥିଲୁ କିଲୋ?
ଲୁଣ ତ ପଡ଼ିଥିଲା।
ଲୁଣ ସ୍ୱାଦ ଅନୁସାରେ ମିକ୍ସ କରିବେ।
ହୁଁ।
କ'ଣ ପକେଇବୁ କି ଆଉ?
ଏଇ ମୁଗ ଯାଇ ଦିଟା ପକେଇବା ଆଉ।
ମୁଗ ଯାଇ ପକେଇଲେ କ'ଣ ଅଧିକ ଟେଷ୍ଟ ଲାଗିବ
ଥାଳିଟା ଘୋଡ଼େଇ ଦବା।
ସିଝିବା ପାଇଁ?
ସିଝି।
ଏପଟେ ଆମର ସେ ଯେଉଁ ପରିବା ପତ୍ର ମସଲାଟି ପୁରା ଜୋରଦାର କଷା ଚାଲିଛି। ତାପରେ ପତ୍ରଟି ପଡ଼ିବ। ଆଉ କ'ଣ ଶାଗ ପକେଇବୁ କି?
ହଁ।
ପକା। ମୁଁ ତ ଅଛି ଏଇଠି, ଆଉ ତୁ ରୋଷେଇ କରିବୁ, ମୁଁ ବସିକି ଦେଖେଇବି।
ଆଜିର ବୋଇତାଳୁ ଡଙ୍କ ରାଇତା ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ।
ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ହେଇଗଲା? ହଉ, ଦେ ଟିକେ ଟେଷ୍ଟ କରିବା। ଦେ ଦେ ଦେ, ଖୋଲିକି ଜଲ୍ଦି ଦେ। ଜିଦି ବେଟା, କ'ଣ କରୁଛ କିରେ?
କିଛି ନା, ଠିଆ ହେଇଛି, ବର୍ଷା ପାଗକୁ ଦେଖୁଛି।
ମୁଁ କ'ଣ ପାଇଁ ଦେଖାଉଛି ଜାଣିଛ ନା କ୍ୟାମେରାଟା? ତମେ ଟିକେ ଏଇଟା ଟେଷ୍ଟ କରିକି ଦେଖିବ
ଏଇ ଯୋଉ
କି ନାଗୁଛି, କି ନାଗୁଛି!
ବୋଉ କେମିତି ବନେଇଛି, କି ଲାଗୁଛି। ନିଅ, ଛୋଟ ସାପରେ ଟିକେ ଅଧିକ ବିଷ ତ, ସେଇଥିପାଇଁ। ତୁ ଏକା ଖାନା, ମତେ ବି ଦେ।
ଛାଣିଆ ଲୋ, ଛାଣିଆ।
ବଢିଆ ଲାଗୁଛି।
ଛାଣିଆ।
ବଢ଼ିଆ ଲାଗୁଛି ବୋଲି ସବୁ ଖାନା ରେ ଭାଇ। ଦେ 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 ଦେ, ମତେ ଦେ।
ଛାନିଆ।
ଆପଣମାନେ ଖାଇବେ କି?
ଖାଇବେ।
ବହୁତ ଟେଷ୍ଟି ହେଇଛି, ଦେଖିଲେ ତ ପୁରା ଲୋଭ ହଉଥିବ। ଆଉ ଇଏ ଦେଖନ୍ତୁ, ଏଇଟା ହେଲା ମେନ୍ ଆଇଟମ୍। ଅଲରେଡ଼ି ଅଧା ଖିଆ ସରିଲାଣି, ମନେ ନଥିଲା, ଏବେ ଦେଖେଇଲି।
କଣ ଏଇଟା? କଣ ଆଇଟମଟା କଣ?
ରାଇତା, ରାଇତା, ଡଙ୍କ ରାଇତା, ଏଇ ବୋଇତାଳୁ ଡଙ୍କ ରାଇତା,
ରାଇତା। ହଉ।
କଲରା ଭଜା। ଖାଇବା ତ ସରିଲାଣି, ଆଉ ଡାଲିଟା ଟିକେ ସଫିସିଏଣ୍ଟ ଅଛି ବୋଧେ।
ତୁ ଲେଟ୍ରେ ଆଇଲୁ ଭିଡ଼ିଓ କରିବାକୁ ଆଉ।
ଦଳା ଦଳି, ଓହ, ଦଳା ଦଳିଟା ଫାଷ୍ଟ। ଲୋ ମାଲୋ, ଗେହ୍ଲେଇ ଗଲା।
ହୁଁ, ଏ ତଳେ ପେଟ ହସ ମୁଁ ଗୋଟେ ମାଡ଼ ହେଇଯିବ।
ନା ନା, ସେ ଧରିବ।
ହୁଁ ହଁ ହୁଁ, ନେ। ନା, ଅଇଁଠା କର ନା ତାକୁ।
ଅଇଁଠା କରିବୁନୁ ବାପା, ଅଇଁଠା କରିବୁନୁ ବାପା।
ହୁଁ ହୁଁ। ହଁ ହଁ, ନେଇଗଲା, ନେଇଗଲା କୁଆଡ଼େ? ଖାଇବ ଖାଇବ କହୁଛି, ନେଇଗଲା। ତୋଠୁ କାନ୍ଦୁଥିଲା, କୋଉଠି ବସୁନି, ଶୋଉନି, କିଛି କରୁନି ହେଲା। ସମସ୍ତେ ଏପଟେ ଖାଉଛନ୍ତି ଆଉ ମୁଁ କଣ କରିବି? କାନ୍ଦିଲା ଆଉ ତାପରେ ଆଣି କୋଳରେ ବସେଇ ଦେଇ ଆମେ ବସିକି ଖାଉଛୁ। ଏଇଗୁଣା ଆଉ କାନ୍ଦ ଫାନ୍ଦ ସବୁ ବନ୍ଦ। ହୁଁ ହୁଁ ହୁଁ, ଖାଇବୁ ଭେଣ୍ଡି? ହୁଁ, ଶାନ୍ତ ପଡ଼ିଯାଇଛି, ଶାନ୍ତ ପଡ଼ିଯାଇଛି ମାଟା। ହଉ, ଆମ ଖିଆ ସରିଲାଣି।
ଡାଲି ଫାଲି କଣ ଦଉନୁ?
ଇଏ ଦେଖନ୍ତୁ ସାଙ୍ଗମାନେ, ଏଠି ପିକୁ ବେଟା ଆମର ଖେଳୁଛନ୍ତି, ପୁରା ଭଲ ଭାବରେ ଖେଳୁଛନ୍ତି। ଏଇଖା ତା ମାମା କାନ୍ଦିବ, ସେଇଠୁ ପିକୁ ବେଟା ଦେଖିବେ କେମିତି କାନ୍ଦିବ। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ପିକୁ ବେଟା ଆମର ଖେଳୁଛନ୍ତି ଏବେ। ଦେଖନ୍ତୁ, ପିକୁ ବେଟା ଆମର ଖେଳୁଛନ୍ତି, ତାଙ୍କ ମାମା କାନ୍ଦି ନେଇକି ସେ କାନ୍ଦିବେ।
ନା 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 ନା।
ଓଲୋ ମା, ଓଲୋ, କଣ ପାଇଁ କାନ୍ଦୁଛି କି? ଗେଲିଟା କାନ୍ଦଉଛି କଣ ପାଇଁ ଲୋ? ମାମା କାନ୍ଦିଲେ ବୋଲି। ଓ ଲୋ ଲୋ, ମୋ ଗେଲିଟା, ମାମା କନ୍ଦେଇ ଦେଲା। ଆଉ ଟିକେ କାନ୍ଦିବୁ କି? ମୁଁ କନ୍ଦେଇ ଦେବି। ଏଇଟା ଆମ ଗେଲିଟା ପିକୁ ବେଟା, ହାଇ କରିଦିଅ ବେଟା, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ଗୁନ୍ଦୁରି ମାନ୍ଦୁରି ଗୁନ୍ଦୁରି ମାନ୍ଦୁରି ଗୁନ୍ଦୁରି ମାନ୍ଦୁରି ଗୁନ୍ଦୁରି ମାନ୍ଦୁରି। ଏଇଲା ମାମୁଁ ନାଳ ସହ ଖାଇଯାଉଛି ଲୋ ବାପ, ଲୋ ବାପ, ଲୋ ମାମୁଁ, ଇଲୋ ମାମୁଁ, ଲୋ ମାମୁଁ, ମାମୁଁ ଲୋ ମାମୁଁ। ଇଏ ମାମୁଁ, ମାମୁଁ ଲୋ ମାମୁଁ, ଏ।
ଏ ଦେଖନ୍ତୁ, ତା ମାମା ତାକୁ ଖେଳଉଛି କେମିତି, ସେ ତାର ଖେଳୁଛି, ହସେଇନେ ହସୁଛି, କନ୍ଦେଇନେ କାନ୍ଦୁଛି। ସେ ପୁରା ଖୁସି।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।
ଏଲିନା, ଟିକେ ଗେଲ।